ଯାହା ବର୍ତ୍ତମାନର ବଡ଼ ଖବର, ବ୍ୟାଗରେ ଖର୍ଚ୍ଚ ହୋଇଛି 247 କୋଟି। ନିର୍ବାଚନ ପୂର୍ବରୁ ସରକାର ବାଣ୍ଟିଥିବା ଝୋଟ ବ୍ୟାଗ ଖର୍ଚ୍ଚ ନେଇ ତଥ୍ୟ। ଝୋଟ ବ୍ୟାଗ ବଣ୍ଟନରେ ଖର୍ଚ୍ଚ ହୋଇଛି 247 କୋଟି 36 ଲକ୍ଷ। ଅମରେନ୍ଦ୍ର ଦାସଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରଖିଲେ ଲିଖିତ ଉତ୍ତର। ଦୁଇଟି ବ୍ୟାଗ ସହ ପରିବାର ପିଛା 1000 ଟଙ୍କା ବଣ୍ଟାଯାଇଥିଲା। 1000 ଟଙ୍କା ବଣ୍ଟନରେ ଖର୍ଚ୍ଚ ହୋଇଛି ମୋଟ 959 କୋଟି 5 ଲକ୍ଷ ଟଙ୍କା। ଯାହା ବର୍ତ୍ତମାନର ବଡ଼ ଖବର, ବ୍ୟାଗରେ ଖର୍ଚ୍ଚ ହୋଇଛି 247 କୋଟି। ନିର୍ବାଚନ ପୂର୍ବରୁ ସରକାର ବାଣ୍ଟିଥିବା ଝୋଟ ବ୍ୟାଗ ଖର୍ଚ୍ଚ ନେଇ ତଥ୍ୟ। ଝୋଟ ବ୍ୟାଗ ବଣ୍ଟନରେ ଖର୍ଚ୍ଚ ହୋଇଛି 247 କୋଟି 36 ଲକ୍ଷ। ଅମରେନ୍ଦ୍ର ଦାସଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରଖିଲେ ଲିଖିତ ଉତ୍ତର। ଦୁଇଟି ବ୍ୟାଗ ସହ ପରିବାର ପିଛା 1000 ଟଙ୍କା ବଣ୍ଟାଯାଇଥିଲା। 1000 ଟଙ୍କା ବଣ୍ଟନରେ ଖର୍ଚ୍ଚ ହୋଇଛି ମୋଟ 959 କୋଟି 5 ଲକ୍ଷ ଟଙ୍କା।